ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଖତକୁଲବାଗ ଗ୍ରାମର ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ପାଇବା ଆଶଙ୍କାରେ 3 ଦିନ ପରେ ମାଟି ତଳୁ କୁତ୍ରା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପ୍ରମୋଦ କୁମାର ବାସ୍କେ, ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, କୁତ୍ରା ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ବିଶି, ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଟିମ୍, 4 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ, ମୃତ ଝିଅର ପରିବାର ଲୋକ ଏବଂ ଖତକୁଲପାଲ ଗ୍ରାମର ଗ୍ରାମବାସୀଙ୍କ ଉପସ୍ଥିତିରେ ମହିଳାଙ୍କ ମୃତଦେହକୁ ବାହାର କରାଯାଇ ସୁନ୍ଦରଗଡ଼ ସରକାରୀ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ସୂଚନା ମୁତାବିକ, ରାଉରକେଲା ନାଲାରୋଡ ଅଞ୍ଚଳର ମୃତ ମହିଳାଙ୍କ ଭାଇ ୱାସିମ ଆକ୍ରମ ଚଳିତ ମାସ 29 ତାରିଖ ଦିନ କୁତ୍ରା ଥାନାରେ ଭଉଣୀଙ୍କ ସନ୍ଦେହଜନକ ମୃତ୍ୟୁ ନିମନ୍ତେ ପରିବାର ଲୋକଙ୍କ ଉପରେ ସନ୍ଦେହ ଆଣି ଲିଖିତ ଅଭିଯୋଗ କରିବା ପରେ କୁତ୍ରା ପୋଲିସ ଏବଂ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଇ ମାଟି ତଳୁ ଶବ ବାହାର କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟକୁ ଆଧାର କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କିର୍ସରା ଲାକରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।